ଆରେ ନବରାଜ, ବୁଝିଲୁଣୁ?
କହୁନୁ।
ଯାତ୍ରାରେ ଯାତ୍ରା ଚାଲିଛି।
ଏ କହନା ତାଙ୍କ କଥା। ଏ ଲକ୍ଷ ଲକ୍ଷ ଟଙ୍କା ସେମାନେ ନଉଛନ୍ତି, ମାନେ ମାଲିକଙ୍କର ଠିକ ଠିକଣା ନାହିଁ କି ଇଏ ଶଳା ଯେତିକି ଯାତ୍ରା କରୁଛନ୍ତି ତାଙ୍କର ବି ଗୁଡା କଥାବାର୍ତ୍ତା ତାରତମ୍ୟ ରହୁନି।
ଆମର ଯୋଉ କଣ ଯୋଉ ଆର୍ଟିଷ୍ଟ ଗୁଟା କଣ ନାଁ କର ଆର୍ଟିଷ୍ଟ ଗୋଟିଏ।
ହଁ ହଁ
ଗୋଟେ ଆର୍ଟିଷ୍ଟ ମାଲିକ ପାଖରୁ ପଇସା ନେଲା, 5 ବର୍ଷ ଏଗ୍ରିମେଣ୍ଟ କଲା, ତାପରେ ଶୁଣିଲା ବେଳକୁ ଆଉ ଗୋଟା ପାର୍ଟି।
ଆଉ ଗୋଟା ପାର୍ଟି।
ତା ପାଇଁ ସାରା ଦୁନିଆ ନ୍ୟୁଜ ଶୁଣିବୁ, ତାରି ପାଇଁ ଚାଲିଲା କଣ ଅମକ କଳାକାର ପଇସା ନେଇ ପଳେଇଲେ, ଯାତ୍ରାରେ ଚାଲିଛି ଯାତ୍ରା, ଦୁନିଆ କଥା।
ଯାତ୍ରା ଦେଖିବୁ ନା ଇଏ ମୋବାଇଲରେ ଆଙ୍କ ଯାତ୍ରା ଦେଖିବୁ?
ଆଙ୍କ ଗଲୁଆମି ଉଠୁଛି।
କିଏ ଜାଣେ ଶଳା କିଛି ଜାଣି ହଉନି।
ଇଏ କଳାକାର କଳାକାରଙ୍କର ଗଲୁ ପ୍ରବଳ।
ଏତେ ଏତେ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ହଉନି।
ସେଇ ତ କଥା ତ ସେଇଠି, ଅଧିକା ଟଙ୍କା ଦେଇକି ଆଙ୍କ ଗଲୁଆମି ଦୋଷ ବାହାର କରିଛନ୍ତି ମାଲିକ ମାନେ।
ଠିକ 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 କହୁଛୁ।
ଯଦି ଆଙ୍କୁ କାଟି ଦେଇ ବହୁତ ଭଲ ଭଲ ବା ନୂଆ ନୂଆ କଳାକାର ପଳେଇବ ଗାଁ ଗହଳି ଖୁନ୍ଦି
ତାଙ୍କୁ ନେବେ ନାହିଁ ଲୋ ବା, ମୁଟେ ନେବେ ନାହିଁ ତାଙ୍କୁ।
ନା, ଏମାନଙ୍କର ବା ମୋଟା। ଏମାନଙ୍କର ମୋଟା।
ସେଇ ଆସିଲେ ଆମେ ଏତେ ଟଙ୍କା ଦମୁ।
ନମୁ।
କମିଟି କହୁଛି।
ଇଏ ପାରି ହବ ନା, କି ଯୁଗ ହେଲା ରେ ବାପ।
ନ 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 ନ।
ଆରେ ଜେଜ।
ଆରେ ବାଜ, କୁଆଡେ?
ନା ଜେଜ, ଏ ଯାଉଥିଲି ଆଗକୁ, ଆଉ ତମେ କୁଆଡେ?
ଆରେ ବାପା, ତୁ ତ ଜାଣିଥିବୁ ମୁଁ ଆମିଷ ପରିତ୍ୟାଗ କରିଥିଲି, କିନ୍ତୁ ମନରେ ଟିକିଏ ଉଦ୍ଦୀପନା ଜାତ ହେଲା, ତେଣୁ ଆଉ ମନକୁ ପିଚା ତଳେ ନ ଜାକି ହାଟକୁ ଯାଇ ପ୍ରାୟ ଏଇ ସାଇଜ, ଏଇ ସାଇଜ, ଏଇ ସାଇଜ।
ବୁଢାର ଜେଲି ଦୋଷ ବାହାରିଲାଣି ଆଉ।
ଏଇ ସାଇଜ।
କଣ ତମ ଫୁଟବଲ?
ଆରେ ବାପା, ଭାକୁର ମୁଣ୍ଡ।
ଓହୋ, ତମେ ଭାକୁର ମୁଣ୍ଡ କଥା କହୁନ, ଏଇ ସାଇଜ ଏଇ ସାଇଜ କହୁଛ, ମୁଁ କେତେ କୁଆଡେ କଣ ଭାବି ସାରିଲିଣି।
ଆରେ ଆଉ ସେ ବୟସ ମୋର କାଇଁ, ପାରିବି ପୁତ୍ର ଉପୁଜଇ। ଆରେ ଇଏ ଟିକେ ଖାଇ ପିଇକି ଏ ବୁଢା ବୟସରେ ଟିକେ ଆତ୍ମାଟାକୁ ଟିକେ ଶାନ୍ତି କରିବା କଥା ଆଉ। ହଉ ବାପା, ଆରେ ତୁ ଥା, ଆଉ ମୁଁ ଯାଉଛି ସିଆଡେ। ହେ ଭାକୁର ମୁଣ୍ଡଟା ଦେଇଥିନି ଟିକେ, ଆଜି ଟିକେ ପେଟ ଭରିକି ଟିକେ ଖାଇବା ଆଉ ପେଟ ଟିକେ ଶାନ୍ତି କରିବା ଆଉ।
ସବ ବୁଢାକୁ ମାନିବାକୁ ପଡିବ, ସେ ଭାକୁର ମୁଣ୍ଡଟାକୁ ଆଣିକି ମତେ କହୁଛି ଏଇ ସାଇଜ ଏଇ ସାଇଜ, ମୁଁ କେତେ କୁଆଡେ କଣ ଭାବି ଦେଇ ସାରିଲିଣି। କଣ କହିବ ଏ ବୁଢାକୁ?
ଏଇ ବାଜ।
ହଁ ଭାଇ।
ଏଇ ଶୁଣ ଶୁଣ ଶୁଣ, ଏଇଠିକି ଏଇଠିକି ଏଇଠିକି। କି ବଜାଳିଆ କଥା ଦେ।
ବୁଢା ବୁଢା।
ଆ ଏଇଠିକି ଆ।
ବୁଢା କଣ କହୁଥିଲ ଏଠି? ଆଁ? କଣ ଖାଲି ହାତ ଖାଲି ଏତେ ଏତେ ବଡ ଦେଖଉଥିଲ ଦି ଜଣ?
ବୁଢାର ଜେଲି ଦୋଷ ବାହାରିଲାଣି।
କି ଦୋଷ?
ଜେଲି ଦୋଷ।
ନା, ସେ ବୁଢା ଯୋଉ ଦେଖଉଥିଲା ଏଇ ସାଇଜ, ଆରେ ସେ କଣ କି ସାଇଜ?
ଭାକୁର ମୁଣ୍ଡ ଆଣିଛି ଘରକୁ, ମତେ ତ ଖାଲି କହୁଛି ଏଇ ସାଇଜ ଏଇ ସାଇଜ ଆଉ।
କଣ ହେଲା? ବୁଢା ଭାକୁର ମୁଣ୍ଡ ଆଣିଛି। ଶଳା କଞ୍ଜୁସିଆ ବୁଢା, ଆମେ ଯୋଉ ଫିଷ୍ଟି କରିବେ ବୋଲି କହିଥିଲେ ନୂଆ ବର୍ଷକୁ, କଣ କହିଲା?
ଲୁଣ ପାଣି ଦବ।
ଲୁଣ ପାଣି।
ଲୁଣ ପାଣି।
ଶଳା ଆମ ଫିଷ୍ଟି ବନ୍ଦ କରିକି କଞ୍ଜୁସି ବୁଢା ଭାକୁର ମୁଣ୍ଡ ଖାଉଛି। ବୁଝିଲୁ ନବରାଲ, ଆଜି ମୌକା ମିଳିଛି, ବୁଢାକୁ ଆଜି ଉପାସ ରଖେଇଦବା।
କେମିତି?
ଆରେ କେମିତି କଣ, ଆସ।
ଠିକ ଠିକ, ଚାଲ।
ଆସ।
ଚାଲ, ବୁଢା ଘର ପାନେ ଦବା।
ଆସ। ଅଗଲଟୁଆ କଥାଟା ଜମା କରିବ ନା।
ନା।
ମୁଁ ଯାହା କହିବି ତମେ ଖାଲି ମୋ କଥା ହଁ ବାସ୍ ବାସ୍, ଆସ, ଆସ।
ପାଳି ଧରିମି ଆଉ।
ସେଇଆ କରିବ।
ଜେଜେମା, ଜେଜେମା।
କଣ ହେଲା ରେ ପୁଅ?
ଜେଜେମା, ଆସ ଆସ ଆସ, ଇଆଡେ ଟିକେ ଆସ।
କଣ ହେଇଛି? ଆରେ କଣ କହୁଛ?
କଣ ହବ କଣ ଜେଜେମା, ଆଜି ଆମର ଫିଷ୍ଟି ଅଛି। ଆମେ ନବରାଲ, ମୁଁ, ବାଜ ଆଉ ଜେଜ ବି ଆମ ସାଙ୍ଗରେ ଅଛି। ଆମେ କହିବାକୁ ଆସିଛୁ ଜେଜ ପାଇଁ ଆଜି ରୋଷେଇ କରିବ ନାହିଁ।
କଣ ହେଲା? ଜେଜ ଖାଇବେ ନା? ଭାକୁର ମୁଣ୍ଡ ପା ଗୋଟେ ଆଣି ଥୋଇ ଦେଇ ଯାଇଛନ୍ତି, ଆଉ ଖାଇବେ ନା କଣ?
ଜେଜେମା, ଏ ଜେଜ ପରା ଆମ ପାଇଁ 5 କିଲୋ ମଟନ ଆଣିଛନ୍ତି।
ଆଜ୍ଞା।
ଆଉ ମତେ କହିଲେ, କହିଲେ, ତୁ ଯାଇକି ଜେଜେମାକୁ କହିଦେଇ ଆସିବୁ, ତାଙ୍କ ରାନ୍ଧି ବାଢିକି ସବୁ ଖାଇଦେବେ। ଆଉ ଜେଜେମା ଅଛି ଖଡିକା ଅଛି, ଆମର ଖଡିକା ନାହିଁ, ରୋଷେଇ କରିଥାନ୍ତୁ।
ନା ରେ ବାପା, ଆମର ଖଡିକ କୋଉଠି ଆସିବ?
ହଉ, ନହେଲା ନାହିଁ, ଆମେ ନବଗତରୁ ନେଇଯିବା। ହେଲା ଜେଜେମା, ଖାଇ ପିଇ ଦେଇ ହାଣ୍ଡି ଫାଣ୍ଡି ସବୁ ମାଜି ଦେଇ ଭାତ ପଖାଳି ଦବ, କାହିଁକିନା ଜେଜ ଖାଇବେନି, ମନା କରୁଛନ୍ତି। ଆଉ ଖାଇ ପିଇ ଆସିଲେ ଲେଟ୍ ହବ। ତମେ ଟୋଟାଲ ଜେଜୁକୁ ଅନେଇବ ନାହିଁ, ଆମେ ଯାଉଛୁ, ଚାଲ। ମନ କରିକି ଭାତ ପଖାଳି ଦବ, ଜମା ଖାଇବନି ଜେଜ, ଜମା ଖାଇବେନି ଆସିକି, ଆମେ ଯାଉଛୁ।
A few moments later.
ରୋହି ସାଙ୍ଗେ ଭାକୁରର ବାହାଘର, ହେ ରୋହି ସାଙ୍ଗେ ଭାକୁରର ବାହାଘର, ହେ ଭାକୁର। ଏଇ ରମା ମା, ଏ ଆଣେ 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 ଆଣେ। ଜଲ୍ଦି ବାଡ଼ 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 ବାଡ଼। ସେ ଭାକୁର ମୁଣ୍ଡ ତା ଜୀବନକୁ ଆଜି ମୁଁ ଖାଇମି ଆଜି। ଭାତଟା ଓହ୍ଲେଇ।
କଣ ହେଲା? ତମେ ପା ସିଆଡେ ଫିଷ୍ଟି ଖାଇକି ଆଇଛ। ମୁଁ ଭାତ ପଖାଳିକି ହାଣ୍ଡି ଫାଣ୍ଡି ସବୁ ମାଜି ଦେଇଛି, ଆଉ ଖାଇବା ପାଇଁ କିଛି ନାହିଁ।
କଣ ହେଲା? ଶଳା ଏଡେ ବଡ ଭାକୁର ମୁଣ୍ଡ ଆଣିଥିନି, ମତେ କହୁଛୁ ମୁଁ ଫିଷ୍ଟି ଖାଇକି ଆଇଛି, ଖାଇ ଆଉ କିଛି ନାହିଁ, ହାଣ୍ଡି ପଖାଳି ଦେଇଛୁ। ବଜାତି ମାଇକିନା, କିଏ ତୋତେ କହିଥିଲା ମୁଁ ଫିଷ୍ଟି ଖାଇବି ବୋଲି? କୋଉଠି ଫିଷ୍ଟି ହଉଥିଲା? କୋଉଠି ଫିଷ୍ଟି ହଉଥିଲା ମତେ କହ।
ସେ ନବ ବାଜ ହେରିକା କହିଥିଲେ ଜେଜ ସିଆଡେ ଫିଷ୍ଟି ଖାଇବେ।
କଣ ହେଲା? ଇଏ ନବ ବାଜ ସେ ଦୀପକ, ଏ ଶଳା ଉଥୁରା ଦଳ ଆସିକି ଏତିକି ପାଲା ଲଗେଇ ଯାଇଛନ୍ତି। ବଜାତି ମାଇକିନା, ମୁଁ ସେ ଶଳାଙ୍କ ପାଖରୁ ଆସେ, ତାପରେ ତୋ କଥା ବୁଝୁଛି। ଶଳା ଶଳା ମୋ ଭାକୁର ମୁଣ୍ଡ କୁଆଡ଼େ ଗଲା? ଶଳା ମୁଁ ଆସେ ଆଜି, ସେ ଶଳା ଗଲେ କୁଆଡ଼େ? ଶଳା ଉଥୁରା ଦଳ, ଶଳା ଶଳା ଏଇ ପାଇଁ ଶଳା ଶଳା କେହି ତାକୁ ଶଳା ଝିଅ ଦଉନାହାନ୍ତି। ଶଳା ଉଥୁରା ଦଳ, ଶଳା କୁଆଡ଼େ ଗଲେ ସେ ଶଳା ଆଜି କୁଆଡ଼େ ଗଲେ? ଆଁ ଶଳା ମୋ ଘରେ ଆସିକି ଶଳା ପାଲା ସୃଷ୍ଟି କଲେଣି। ଶଳାକୁ ଆଜି ଦଉଛି ତାଙ୍କୁ, ଶଳା ଛାଡ଼ିବି ନାହିଁ ଆଜି। ଏ ଶଳା କୁଆଡ଼େ ଗଲେ? ଶଳା ପୁଅ ଶଳା କୁଆଡ଼େ ଗଲେ? ଆଜି ମତେ ଶଳା ପଟି ଚଢେଇ
ଜେଜ।
କିଏ ରେ? ଶଳା କୁଆଡ଼େ ଗଲା? କିଏ ଡାକୁଛି? କିଏ କିଏ ଡାକୁଛି? ଆଁ ହେଟ୍, ଶଳା ମୋର ଜେଜ।
Oh my God.
କିଏ ଶଳା କୁଆଡ଼େ ଡାକୁଛି କଣ? ଆଁ?
ଜେଜ।
ଆରେ କଣ?
ତ ଫୁଟବଲ।
ଆରେ ଶଳା ମୋ ଫୁଟବଲ ମୋ ନଙ୍ଗେଇ ତଳେ ନାହିଁ। ଶଳା ଶଳା ଉଥୁରା ଶଳା କୁଆଡ଼େ ଗଲୁ ଶଳା? ମୁଁ ଆଜି ଉପାସ ରଖିଦେବି ଶଳା। ଶଳା ଉଥୁରା, ଆରେ ଶଳା, ଆରେ ଶଳା ଉଥୁରା ଉଥୁରା ଶଳା କୁଆଡ଼େ ଗଲେ?